ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ। ଏଇଟା ଗୋଟିଏ ପିକନିକ୍ର ଭିଡ଼ିଓ। ମୁଁ ସ୍କୁଲକୁ ଏବେ ସକାଳୁ ସକାଳୁ ବାହାରି ଯାଇଛି। ଏଇଟା ରବିବାରରେ, ମାନେ ସଣ୍ଡେ ଗଲା ସଣ୍ଡେ ଆମେ ପିକନିକ୍ ଯାଇଥିଲୁ। ଆଉ କେଉଁଠି କେଉଁଠି ଯାଇଥିଲୁ ମୁଁ ଆଗକୁ ଭିଡ଼ିଓରେ କହିବି। ଏଇଠି ବସ୍ରେ ଆମେ ସବୁ ବସିଯାଇଛୁ, ଆମ ଷ୍ଟାଫ୍ ମାନେ। ବହୁତ ଦିନ ପରେ, ବହୁତ ଦିନ ମାନେ କୋଭିଡ଼ ପରେ ଆମେ ଏମିତି ପିକନିକ୍ ସବୁ ଷ୍ଟାଫ୍ ମାନେ ମିଶିକି ଯାଉଛୁ। ଏଇଠି ବାଟରେ ଗୋଟେ ଜାଗାରେ ରହିକି ଆମେ ଚା ପିଇଥିଲୁ, ଚାଟା କରିକି ନେଇଯାଇଥିଲୁ। ତାପରେ ବସ୍ରେ ଝାଲମୁଢ଼ି ପାଗ ହେଇଥିଲା ଆଉ ତାକୁ ଆମେ ସମସ୍ତେ ଖାଇକି ଏନ୍ଜୟ କରିଥିଲୁ। ଆଉ ତାପରେ ବହୁତ ଡ୍ୟାନ୍ସ ଫ୍ୟାନ୍ସ ବି ହେଇଛି ବସ୍ ଭିତରେ ଆଉ ବହୁତ ମସ୍ତି କରିଛୁ। ଆଉ ସେଇଟା ଆଗକୁ ଆପଣମାନେ ଦେଖିବେ ବି। ଆଉ ମୁଁ ପ୍ରକୃତରେ ଗୀତ ନାଚ ଗୁଡ଼ା ପକେଇଥାନ୍ତି, କିନ୍ତୁ ସେଇଟା କପିରାଇଟ୍ ଲାଗିଯାଉଛି। ପ୍ରଥମେ ଆସିକି ଆମେ ବାଙ୍କି ଚର୍ଚ୍ଚିକାରେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ବି ଲାଗିଲା। ବାଙ୍କି ପୂର୍ବରୁ ମୁଁ ଦେଖିଥିଲି, କିନ୍ତୁ ଏବେ ବହୁତ ଦିନ ପରେ ଦେଖୁଛି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ବାଙ୍କିରେ ମାନେ ଦର୍ଶନ କରି ଚର୍ଚ୍ଚିକାଙ୍କୁ ତା ବାହାରିଲା ବେଳକୁ ସେଠି ଗରମ ଗରମ, ସେଇ ପାଖରେ ଗରମ ଗରମ ବରା ହେଉଥିଲା। ବରା ସମସ୍ତେ ଷ୍ଟାଫ୍ ମାନେ ଖାଇଥିଲୁ, ବରା ଆଳୁଚପ। ଆଉ ତାପରେ ବାହାରିଲୁ। ଏଇ ମହାନଦୀ ଏଇଠି ଦେଖାଯାଉଛି, ବ୍ରିଜଟା କ'ଣ ସୁବର୍ଣ୍ଣପୁର ନା କ'ଣ ଏମିତି ଏଇ ବ୍ରିଜଟା। ତାପରେ ଆମେ ଆସିକି ପହଞ୍ଚିଥିଲୁ ଅଂଶୁପା ଲେକ୍ରେ। ଆଉ ଅଂଶୁପାରେ ଆମ ଷ୍ଟାଫ୍ ମାନେ ସବୁ ମାନେ ଲେକ୍ରେ ଯାଇଥିଲେ ବୁଲିବାକୁ, ମାନେ ବୋଟ୍ରେ ବସିକି। ତାପରେ ପୁଣି ବସ୍ରେ ନାଚି କୁଦିକି ପୁଣି ବାହାରିଲୁ ଆମେ। ଆଉ ବହୁତ କ୍ଲିପ୍ ଆଉ ଲଗେଇ ପାରୁନି, ବହୁତ ବଡ଼ ହେଇଯାଉଛି। ଆଉ ଡ୍ୟାନ୍ସଟାକୁ ବି ଫାଷ୍ଟ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯାଉଛି। ଆଉ ମୁଁ କହିବା ମାନେ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଦିନ ପରେ ଦେଉଛି, ସେଇଥିପାଇଁ ନିଶ୍ଚିତ ଭାବେ ଏଇଟାକୁ ଦେଖିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଆମେ ସବୁ ଷ୍ଟାଫ୍ ମାନେ ନାଚୁଛୁ, ଦେଖନ୍ତୁ। ତାପରେ ଆସିଲୁ ଯେଉଁ ମାଣିଆବନ୍ଧ, ଯେଉଁ ଗାଁଟା, ଯେଉଁଠି ଆମର ଶାଢ଼ୀ, ପାଟ ଶାଢ଼ୀ ବୁଣା ଯାଇଥାଏ, ସେଇଠି କିଛି ଜଣ ଆମେ ଷ୍ଟାଫ୍ ମାନେ ଆଣିକି ଆସିଥିଲେ ଶାଢ଼ୀ। ତାପରେ ଭୋକ ଲାଗୁଥିଲା, ହୋଟେଲରେ ଆସିକି ଖାଇଥିଲୁ। ତାପରେ ସିଂହନାଥ ଯାଇଥିଲୁ। ଆଉ ସିଂହନାଥ ଏଠି ବି ବହୁତ ବଢ଼ିଆ ପ୍ଲେସ୍ଟା। ସେଇଠି ମେନ୍ ଏଇଟା ହେଉଛି ଯେଉଁ ଶିବ, ମାନେ ସେ ମନ୍ଦିର ଯେଉଁ ସିଂହନାଥଙ୍କର। ଏଇଟା ହେଉଛି ଟି ବ୍ରିଜ୍। ଆଉ ଏଇ ଯେଉଁ ଦୂରରୁ ଦେଖାହେଉଛି ପାହାଡ଼ଟା, ସେଇଠି ସିଂହନାଥ ମନ୍ଦିର, ମାନେ ସେଇଠି ମନ୍ଦିର ଅଛି। ସେଇଟାକୁ କନେକ୍ଟ କରୁଛି ଏଇ ବ୍ରିଜ୍ଟା, ଟି ବ୍ରିଜ୍ଟା। ଆଉ ବହୁତ ବଢ଼ିଆ ଲାଗିଲା ଏଇ ବ୍ରିଜ୍ଟା। ନିହାତି ଆପଣ ଯାଆନ୍ତୁ। ଏଇଟା ମୁଁ ପ୍ରଥମ ଥର ଯାଇକି ଦେଖୁଛି। ଆଉ ଏଇଠିକି ଯେଉଁ ପାଖରେ ମହାନଦୀଟା ଅଛି, ଏଗୁଡ଼ା ଯେତେବେଳେ ଆମର ବଢ଼ି ଆସିଥାଏ, ପାଣି ବର୍ଷା ଦିନ ଆସିଥାଏ, ଆଡ଼କୁ ମାଡ଼ିକି ଏଇଟା ପୁରା ମାନେ ବୁଡ଼ି ଯାଇଥାଏ। ତାପରେ ଆମେ ଆସିଥିଲୁ ଭଟ୍ଟାରିକା। ଏଇଠି ଦେଖନ୍ତୁ, ଭଟ୍ଟାରିକା ବି ବହୁତ ସୁନ୍ଦର ଜାଗା। ଏଇଠି ମହାନଦୀ ପୁରା ପାଖରେ। ଏଇଠି ଆପଣ ତ ଏଇଟା ଫେମସ୍ ଜାଗାଟା, ଆପଣମାନେ ନିହାତି ସମସ୍ତେ ଆସିକି ଦେଖିଥିବେ। ଆଗରୁ ବି ଆମର ସ୍କୁଲ ପିକନିକ୍ରେ ଏଇଠି ପିଲାମାନଙ୍କୁ ଆମେ ନେଇକି ଆସିଥିଲୁ, କିନ୍ତୁ ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି। ସବୁ ମନ୍ଦିର ସବୁ ବହୁତ ଚେଞ୍ଜେସ୍ ହେଇଯାଇଛି। ତାପରେ ଆସିଲା ବେଳକୁ ଆମେ ଛେନାପୋଡ଼, ବହୁତ ବହୁତ ବଢ଼ିଆ ଛେନାପୋଡ଼, ପିଓର ଛେନାପୋଡ଼ ନେଇକି ଆସିଥିଲୁ ସେଇ ବଡ଼ମ୍ବା ଆଡ଼େ ବୋଧେ। ଆଉ ତାପରେ ଆସିଲା ବେଳକୁ ନାଚି ନାଚି ବହୁତ ଆସିଥିଲୁ। ଆସିକି ପହଞ୍ଚିଲା ବେଳକୁ ରାତି 9ଟା ହେଇଯାଇଥିଲା। ଆଉ ମୁଁ ସବୁ ନାଚ ଗୁଡ଼ିକ ଫାଷ୍ଟ କରିଦେଇଛି। ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି ଯେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ସେୟାର କରନ୍ତୁ। ଏଠି ଆମ ଷ୍ଟାଫ୍ ମାନେ ଦେଖନ୍ତୁ, ସବୁ ନାଚୁଛନ୍ତି। ଆଉ ଆମେ ଆସିକି ରାତି 9ଟା ବେଳେ ପହଞ୍ଚିଥିଲୁ। ମୁଁ ପହଞ୍ଚିବାର ଆଉ ଭିଡ଼ିଓଟା କରିପାରିନି। ଆପଣମାନେ ସବୁ ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ। ଆଉ ଆଗକୁ ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ମୋତେ ବି ବହୁତ ଜଣ ମେସେଜ୍ କରିଛନ୍ତି ଆଣିବା ପାଇଁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତାହେଲେ ମୁଁ ରଖୁଛି, ବାଏ ବାଏ।